ତାଙ୍କ ସେମାନେ ଖାଇସାରିଲା ପରେ ମୋର ପଳେଇ ଆସିଲା ଚାଉମିନ। ଚାଉମିନ ପରେ ଦେଖନ୍ତୁ, ଆମର ସନ୍ଧ୍ୟା ଦେଇଛି। ସଇଲା ରୋଷେଇ, ବାଦାମ ଆଳୁ। ଗଣେଶ ଦେଖ, ପ୍ୟାଣ୍ଟ କାଢ଼ିକି ଗାମୁଛା ପିନ୍ଧିଛି, ଦେଖ କେ ରହୁଛି। ଭାଇ ଭଉଣୀ ଉଠିକି ବ୍ରସ୍ କରି ଖାଉଛନ୍ତି, ସ୍କୁଲ ଯାଉଛନ୍ତି। ତାଙ୍କ ଆଡ଼ମିସନ୍ ଦେଇ ଯାଇ କ'ଣ କରିବୁ ତୁମର? ଖରା ଆସିଲାଣି ତ ଚାଲନ୍ତୁ ଏବେ ଗାଧୋଇବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସକାଳେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଥିଲି, କିନ୍ତୁ କାମ ପଡ଼ିଲା, ଫଟୋ ପକେଇଲି, କାମ କଲି, ଗାଧୋଇ ପାଧୋଇ ପୂଜା ସାରିକି ଆସିଲି, 10ଟା ହେଇଗଲାନି। ତ ଏବେ ଚାଲନ୍ତୁ ଟିକେ ବାଦାମ ଆଳୁ ଝୁଡ଼ଙ୍ଗ ପତ୍ର ପତୁଆ କରିବା, ମୋ ଝିଅର ବହୁତ ପସନ୍ଦ। ତ ଚାଲନ୍ତୁ କରିଦେବା, ତାପରେ ଆପଣ ଜାଣିବା ଖାଇବା। ପେଟରେ ଚୁହା ପଡ଼ିଲାଣି। ତ ଚାଲନ୍ତୁ ପୂଜା କରିଦେବା, ତାପରେ ସଇଲା ରୋଷେଇ, ବାଦାମ ଆଳୁ ପତୁଆ, ମଞ୍ଜା ଆଳୁ ଭଜା, ଭେଣ୍ଡି ଭଜା, ତାପରେ ଏଠି ଲାଉ ବୁଟ ଡାଲି ଘାଣ୍ଟ କରିଛି, ଏଠି ଭାତ ବସିଛି। ତ ଚାଲନ୍ତୁ ଫଟାଫଟ ଛୁଙ୍କ ଫୁଙ୍କ ଦେଇ ଦେଇକି ଖାଇଦେବା, ତାପରେ ଦାସବାବୁ ଆସିଲେ ଖାଇବା। ଆଉ ଭାଇ ଭଉଣୀ ଗାଧଉଛନ୍ତି। ବାବୁ ଆମର ଆସିଗଲେ କଲୁ। ଏମାନେ ଭାଇ ଭଉଣୀ ଗାଧେଇ ଆସି ପାମ୍ପଡ଼ ସବୁ ଖାଇସାରିଲାଣି। ତ ଆମର ପଖାଳ ଖାଇବ ନା ଗରମ ଖାଇବୁ? ମୁଁ ଯାହା ଖାଇନି, ସବୁ ଖାଇଛି। ତ ଆମର ଏବେ ଖାଇବା ଷ୍ଟାର୍ଟ ହେଇଯାଇଛି। ତ ଏବେ ଆମର ହେଇଛି ମଞ୍ଜା ଆଳୁ ଭଜା, ମଞ୍ଜା ଆଳୁ ଭଜା, ଆଳୁ ଝୁଡ଼ଙ୍ଗ ବାଦାମ ଦେଇ ପତୁଆ, ଏଠି ଘାଣ୍ଟ ସବୁ ପଡ଼ିଛି। ଆଉ ଭେଣ୍ଡି ଭଜା ଖାସ୍ ଗୁନଗୁନ ପାଇଁ ଯେ ମିଶେଇ। ତ ଏଠି ଆମର ସବୁ ଖାଇବା ବଢ଼ା ହେଇଛି। ତ ଖାଇବା ଗଣ୍ଡା ଖାଇକି ପାଲା ଦେଖ ନା, ଗୁଡ଼ ହଉଛି। ବହୁତ ବଦମାସ ହେଲା, ମାଡ଼ ଖାଇଯାଉଛି। ତ ଚାଲ ଏବେ ଖାଇଦେବା, ଭୋକ ଲାଗିଲା। ସବୁ ଯାଇକି ଆସିଲେ ଭୋକ ଲାଗିଲାଣି। କିସେ ହେଲା? ଖାଉଥିଲା ଗୁନଗୁନ କେଠି ଗଳି ହେଇଛି, ସେ ପାଉନାହିଁ। ହଁ, ସେଇଟା ତ ଖାଇ ଦେଇ ସାରିଲିନି, ଆଉ ରହିଛି ତ।
ନମସ୍କାର, ହାଇ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମମି ଆମର ହେଉଛି ଏବେ ଘାସ କାଟୁଛନ୍ତି କି ପାଇଁ ହେଉଛି। ଆଜି ହେଉଛି ଗାଜର ବାହାରିବ ବୋଧେ, ବାହାରିବ ବୋଧେ, ଦେଖିବା ଟିକେ। ଗୋଟେ ଗାଜର ଖୋଳା ହେଲେ ଜେନା ମାମା ବାହାରି ଆସିଲା। ଏଇଟା ଖୋଲୁଥିଲେ ସେଠି ବି ଦେଖନ୍ତୁ।
ଆମର ସନ୍ଧ୍ୟା ଦେଇছে। ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଗୁନଗୁନ ସନ୍ଧ୍ୟା ଦେଇଦେଲା। ସବୁ ଝାଡ଼ା ପରି ଆସିଗଲେ, ଖାଉଛନ୍ତି ଚାର, ଝାଡ଼ା ଫେରୁଛନ୍ତି ସାର୍। ହଁ। ଏ ମୋର କଳା ଲାଗିଛି ଦୁଇଗା। ହଁ ତ।
ଥାଉ, କାଲି ହଁ ହବା।
ଗଣେଶ ଦେଖ, ପ୍ୟାଣ୍ଟ କାଢ଼ିକି ଗାମୁଛା ପିନ୍ଧିଛି, ଦେଖ କେ ରହୁଛି ଫୁଟାଣିଆ। ଯାଇ ମୋର ପାସ୍ତା ବସେଇ ଦିଏ, ଖାଇବା। ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଭିଡ଼ିଓ ନେଇ ପଳେଇ ଆସିଲେ। ସନ୍ଧ୍ୟା ମଧ୍ୟ ଦେଇ ଦେଇଥିଲା ମୋ ଝିଅ, ମୁଁ ଦେବିନି। ତ ସନ୍ଧ୍ୟା ଦେଇ ସାରିଲା ପରେ ମୋ ଝିଅ କହିଲା ସବୁ ଖାଇବାକୁ। କ'ଣ କରି ଏଠି ପାସ୍ତା ହେଉଛି।
ପାସ୍ତା ହେବ, ତାପରେ ଟିକେ ଚାଉମିନ ଟିକେ ବନେଇବା। ଏବେ ତରକାରୀ ଟିକେ ଗରମ କରିଦେଇଛି। ଏଇସବୁ ବନେଇ ସାରିଲା ପରେ ଆପଣ କଥା କାହିଁକିନା ଏମାନେ ଭୋକ ଦେଲେ। ବାବା, ଲାଇଟ୍ ବନ୍ଦ କରନା, କେତେଟା ନାଖା ଲାଇଟ୍ ଦେଉଛୁ? ତ ସେମାନେ ପାଠ ପଢ଼ିବେ। ସନ୍ଧ୍ୟାବେଳେ ଟିଫିନ୍ ଆରମ୍ଭ ହେଇଗଲା। ପାସ୍ତା, ମସଲା ପାସ୍ତା, ମସଲା ପାସ୍ତା, ମଲାଇ ପାସ୍ତା, ଆଉ ଗୋଟେ କିଛି ହେଉଛି ଖାଇବି ନା ମ୍ୟାଡ଼ାମ୍? ତ ଦୁଇ ଜଣଙ୍କର ପାସ୍ତା ପୁରା ରେଡ଼ି, ସେ ଖାଉଛନ୍ତି। ଆଉ ଏପଟେ ମୁଁ ଟିକେ ଚାଉମିନ ବନାଉଛି, ତା ସବୁ ଖାଇବ, ମୁଁ ଟିକେ ଖାଇବି। ଆଉ ଫ୍ରେଣ୍ଡସ୍, ସେମାନେ ଖାଇସାରିଲା ପରେ ମୋର ପଳେଇ ଆସିଲା ଚାଉମିନ। ଚାଉମିନ ପରେ ଦେଖନ୍ତୁ ପହଞ୍ଚିଗଲା, ଗୋଟେ ପହଞ୍ଚିଗଲା, ଆଉ ଗୋଟେ ଆଉଛି, ଆସ୍ତେ ଆସ୍ତେ ଆଉଛି। ଦେଖ, ଖାଉଛ ଖାଲି, ଆଉ ପାଠଟା ପଢ଼ିବ କେତେବେଳେ?
ଖାଇଥିଲା ଆମେ ଆଉ ଟିକେ ଖାଇବା।
ଖାଇବା ତାପରେ।
ଦେଖ, ଦେଖି ଖାଇବା।
ହଁ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି। ରାତିର ତ ଜାଣିଥିବେ ଖାଇବାଟା ଦରକାର। ତ ଖାଇବା ଭିତରେ ଗଣେଶ କୁହନା ନାନ୍ ପାଇଁ ଏତେ ପାଗଳ ହେଲା, ଯାଇକି ନାନ୍ ଚଣା ମସଲା ନେଇକି ଆସିଛି। ହଁ। ଖାଅ ଖାଅ। ନାନ୍ ଚଣା ମସଲା ପାଗଳ। ସନ୍ଧ୍ୟାବେଳେ ପାସ୍ତା ଫାସ୍ତା ଖାଇଲା ନା, ମୁଁ ନାନ୍ ଖାଇବି ନା। ବାବା ସାଙ୍ଗେ ଯାଇକି ନାନ୍ ହେଇଥିଲା। ମୋତେ ଟିକେ ଭଲ ଲାଗୁନି, ମୁଁ ଟିକେ ପଖାଳ ଖାଉଛି। ଚଟଣି ନାନ୍।